ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁରୁବୁଡ଼ି ଗ୍ରାମ ପଞ୍ଚାୟତର ଏସ୍ ନୂଆଗଡ଼ ଗ୍ରାମରେ ବିରାଜିତ ରାଜ୍ୟ ପ୍ରତିଷ୍ଠିତ ମା କୁରେଇଶୁଣୀଙ୍କର ପବିତ୍ର ମନ୍ଦିରଠାରେ ଶାରଦୀୟ ନବରାତ୍ରି ଦୁର୍ଗାପୂଜାର ପଞ୍ଚମୀ ତିଥିରେ ମା କୁରେଇଶୁଣୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାଙ୍କର ନୀତିକାନ୍ତି ଅନୁଯାୟୀ ମୁଗ, ବିରି, କୋଳଥ, ସୋରିଷ, ଧାନ, ପଞ୍ଚୁଶସ୍ୟ ଭଜାଯାଇ ଏକ ଚାଙ୍ଗୁଡ଼ିରେ ଗଜା ନିମନ୍ତେ ପ୍ରସ୍ତୁତ କରି ପକାଯାଇଥିଲା। ଏହି ଅବସରରେ ମାଙ୍କ ନିକଟରେ ଥିବା ମୁଖ୍ୟ ପୂଜକ ସ୍ୱର୍ଗତ ବିଶ୍ୱନାଥ ଜାନିଙ୍କର ପୁତ୍ର ଧୋବା ଜାନି ମାଙ୍କ ବେଶଭୂଷା ପରିଧାନ କରି ବାଦ୍ୟର ତାଳେ ତାଳେ ନାଚି ନାଚି ମାଙ୍କ ପଞ୍ଚମୀ ତିଥିରେ ପୂଜାବିଧି ରୀତିନୀତି ଅନୁଯାୟୀ ସମ୍ପୂର୍ଣ୍ଣ କରିଥିଲେ। ଅନ୍ଧଭୋଜନ ପରିବେଷଣ କରାଯାଇଥିଲା। ଏହି ପୂଜା ଉତ୍ସବରେ ଅଞ୍ଚଳର ବହୁ ଭକ୍ତ ଏବଂ ବିଶିଷ୍ଟ ସମାଜସେବକ ବୃନ୍ଦାବନ ସାହୁ, ରଞ୍ଜିତ କୁମାର ଦାସ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅଞ୍ଚଳରେ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ମାଙ୍କ ନୀତିକାନ୍ତି ଅନୁଯାୟୀ ପ୍ରସାଦ ସେବନର ବନ୍ଦୋବସ୍ତ କରି ଗ୍ରାମର ଯୁବକମାନଙ୍କ ତତ୍ତ୍ୱାବଧାନରେ ପରିବେଷଣ କରାଯାଇଥିଲା। ପାତ୍ରପୁର ବିଭିନ୍ନ ଦାସ, ଓଡ଼ିଶା ମୋବାଇଲ ଟିଭି।
ଆମେ ରାଜପୁରୋହିତ। ମୋର ନାଁ ହେଲା ରଞ୍ଜିତ କୁମାର ଦାସ। ମୋର ଜନ୍ମସ୍ଥାନ ହେଉଛି ନୂଆଗଡ଼, କର୍ମସ୍ଥାନ ହେଲା ଗଜପତି। ଆଜି ଗୋଟେ ଦୁର୍ଭାଗ୍ୟବଶତଃ ମୋତେ ଦେଖିବାକୁ ମିଳିଲା ଗଞ୍ଜାମ ଜିଲ୍ଲା, ଗଞ୍ଜାମର ଲାଷ୍ଟ ଆଉ ମାଳର ଫାଷ୍ଟ। ଗଞ୍ଜାମ ଜିଲ୍ଲାର ଲାଷ୍ଟ ପଞ୍ଚାୟତ ହେଲା ତୁରୁଗୁଡ଼ି ପଞ୍ଚାୟତ। ତୁରୁଡ଼ି ପଞ୍ଚାୟତର ନୂଆଗଡ଼ ରାଜପ୍ରତିଷ୍ଠିତ ସୁରଙ୍ଗୀ ରାଜପ୍ରତିଷ୍ଠିତ ମା କୁରେଇଶୁଣୀଙ୍କର ଆଜି ପଞ୍ଚମୀ ଯାତ୍ରା। ଏ ପଞ୍ଚମୀ ଯାତ୍ରା ଅବସରରେ ଆମେ ପହଞ୍ଚିଲୁ। ବହୁତ ଗୁଡ଼ିଏ ଦୁର୍ଭାଗ୍ୟ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ 25 ବର୍ଷ ସୁଶାସନ ଭିତରେ ଆଜି ଗୋଟେ କୁଶାସନ ଆମକୁ ଦେଖିବାକୁ ମିଳିଛି। କାରଣ ଏଠି ଜନତା ଜନାର୍ଦ୍ଦନ ଅନେକ ପହଞ୍ଚୁଛନ୍ତି, ତାର ବହୁତ ନାଇଁ ଅସୁବିଧା ହେଉଛି। ଏଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଗୋଟେ ସ୍ୱଚ୍ଛ ସରକାର ହୋଇ ଆଜି ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଶକ୍ତିପୀଠ ଆଜି କ'ଣ କ'ଣ ହେଇଛି ଆପଣ ଦେଖି ଦେଖି ଆସନ୍ତୁ। ମାତ୍ର ଏଇଟା ସରକାରଙ୍କ ଦୃଷ୍ଟିଗୋଚରକୁ ଆସିନି। ଏଣୁ ଆମେ ନବୀନ ପଟ୍ଟନାୟକ, 5ଟି ସଚିବ ତଥା ବିଜେଡ଼ି କର୍ମଚାରୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ମା ରାଜପ୍ରତିଷ୍ଠିତ କୁରେଇଶୁଣୀଙ୍କୁ ଦୃଷ୍ଟିଗୋଚର କରି ଯେଉଁ ଯେତିକି ଯାତ୍ରୀ ଆସୁଛନ୍ତି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅନୁରୋଧ କରୁଛୁ ଗ୍ରାମବାସୀ ତରଫରୁ ତଥା କମିଟି ତରଫରୁ ଏ ସୁବିଧା ଦେବେ ବୋଲିକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ତୁରନ୍ତ ଏ କାର୍ଯ୍ୟ ଇଲେକ୍ସନ ପୂର୍ବରୁ ହେବ ବୋଲି ଆମେ ଅଞ୍ଚଳବାସୀ ଅନୁରୋଧ କରୁଛୁ।
ଆମର ହେଉଛି ନୂଆଗଡ଼ ଆଜ୍ଞା। ନା, ମୋ ନାଁ ବିଜୟ କୁମାର ଜାନି, କୁରେଇଶୁଣୀଙ୍କର ପୂଜାରୀ ଆମେ, ବୁଝିଲେ। ଏଥି ପୂର୍ବରୁ ଆମ ବାପା ଗୋସାଇଁ ବାପା ଅମଳରୁ ଏଇ ନୀତି ଯାକ ସବୁ ଚାଲିଛି ଆଜ୍ଞା, ବୁଝିଲେ କି। ଆମେ ବି ମଧ୍ୟ ସେ ନୀତିଟା ବୁଡ଼େଇନୁ, ଯେମିତି ହେଲେ ରହିଛୁ, ଅଳ୍ପ ବହୁତରେ ଚଲେଇଛୁ, ବୁଝିଲେ କି। ଏଇ ଯେଉଁ ଆଜି ପଞ୍ଚମୀ ଯେମିତି ନାଚ, ଏଇ ଲାଇଟ୍ ମାଇକ୍ ଏଇ କିଛି ନଥିବାର, ଅନ୍ଧାର ଥିବାର, ସେତେବେଳକୁ ବଣ ପାହାଡ଼ ହେଇକି ଥିବାର ଏଇଟା ଏଇ ଜାଗାରେ ସେଭଳି ଭାଲୁ ବାଘ ଏଇଆ ସବୁ ବି ମଧ୍ୟ ଥିବ ଆଜ୍ଞା। ଯେତେବେଳେ କୁରେଇଶୁଣୀ ଆଣିକି ଆମ ବାପା ଗୋସାଇଁ ବାପା ବସେଇଥିଲେ ଖଜୁରୀ ଡିଅରୁ, ସେଠାରୁ ଆମର ଯେଉଁ ପାଦେ ବଳି ଦେଇକିରି ଆଣିଛନ୍ତି କେଉଁଠିକି, ଆମର ଏଇ ନୂଆଗଡ଼। ଏଇଟା ହେଉଛି ରଜାର ଗଡ଼ ଆଜ୍ଞା। ମା ଯେଉଁଠି ବସିଛନ୍ତି ଆଜ୍ଞା, ରଜାଙ୍କର ଇଏ କ'ଣ କହିବେ ସେଟାକୁ, ପାଟ ଅଗଣା କହିବେ। ମା ଚାଲିକିରି ଆସିଲେ ଏ ପାଟ ଅଗଣାରେ ରହିଗଲେ। ମାଆଙ୍କର ଏଇଟା ଆଜ୍ଞା ପଛଟା, ମାଆଙ୍କର ଆଗଟା ହେଉଛି ପୂର୍ବ ମୁହଁଟା। ଏ ପୂର୍ବ ମୁହଁରେ ମା ଯେମିତି ଗଲେ ଆଉ ବୁଲିକିରି ନ ବସି ସିଆଡ଼େ ମୁହଁ କରିକିରି ବସି ପଡ଼ିଲେ। ଏତେ ପୂର୍ବରୁ ସେ ଭୋଗରାଗ ହେଲା ପରେ ଆମର ଯେଉଁ ପ୍ରଥମ ପୁଅକୁ ଆମର ଗୋସାଇଁ ବାପା, ପଣେଶ ବାପା ତା ଅମଳ କଥା ଆମେ ଶୁଣିବା କଥା, ଜାଣିବା କଥା ନାହିଁ। ଆମେ ଯାହା ବୁଢ଼ାମାନେ ଆମକୁ କହୁଥିଲେ, ଆମେ ପିଲା ସମୟରେ ଆମେ ରହିକିରି ଆମେ ସବୁ ଦେଖୁଥିଲୁ ଆଜ୍ଞା, ଶୁଣୁଥିଲୁ କାନରେ। ସେ କଥାଟା ଆମେ ବି ମଧ୍ୟ ପେଟରେ ରଖିଛୁ। ସେ କଥାଟା ମଧ୍ୟ ଏବେ ଲୋକକୁ ବି ମଧ୍ୟ ଆମେ କହୁଛୁ।
ଆଜି ପବିତ୍ର ପଞ୍ଚମୀ ତିଥିରେ ମାଙ୍କର କିପରି?
ପଞ୍ଚମୀ ତିଥିରେ ଆଜ୍ଞା ଆମର ଯେଉଁ ଫାଷ୍ଟ ଦିନ ବାଲି ଆସିବ, ଦ୍ୱିତୀୟ ଦିନ ଅଖଣ୍ଡ ଗୋଟେ ବାଉଁଶରେ ନିଆଁ କଢ଼ା ହେବ, ଦୀପ ଲାଗିବ। ସେ ଦୀପଟା ପଖାରେ 9 ଦିନ ଜାଗା ଦୀପଟା ଲାଗିବ। ସେ ଦୀପ ଲିଭିଲେ ଆମର ଯାତ୍ରା ସରିଯିବ। ଆଉ ଆଜି ପଞ୍ଚମୀ ଦିନ ନିଆଁ ଇଏ ଦିନ ବାଲି ଆଣିବା ବାସି ଦିନ। ଆଜି 5 ଦିନରେ ପଞ୍ଚମୀ ଆମର ଏଇ ଗଜା 5ଟା ଜିନିଷ, କୋଳଥ, କାନ୍ଦୁଲ, ମୁଗ, ବିରି, ସୋରିଷ, ଏଇ 5ଟା ଜିନିଷ ଆଜ୍ଞା ଗୋଟେ ଜାଗାରେ ପଞ୍ଚଉରିଆ ମିଶା ହେବ। ନୂଆ ହାଣ୍ଡିଟି ବସିବ ଆଜ୍ଞା। ସନ୍ଧ୍ୟା 6ରୁ ଚୁଲି ଲାଗିଯିବ। ସନ୍ଧ୍ୟା 6ଠୁ ସେ ହାଣ୍ଡି ତାତି ତାତି 11ଟା ଅଧେ 12ଟା ପର୍ଯ୍ୟନ୍ତ ପଳାଉଛି ଆଜ୍ଞା। 12ଟାରେ ତାତିବ, ତାତିଲେ ମା ପ୍ରସନ୍ନ ହେଇକିରି ଆଉ କଣ୍ଟା ପିଢ଼ା ଉପରେ ବସି ଆଜ୍ଞା ହାତରେ ସେ ମୁଗ ପଞ୍ଚଉରିଆଟାକୁ ଭାଜିବେ। ଭଜା ସରିଲେ ଲୋକଙ୍କୁ ଦେଖାଇବା, ହେଲା କି ଲୋକ ହେଲାନି, ହେଲା ବୋଇଲେ ସେଟାକୁ ଇଏ ହେବ ଆଜ୍ଞା। ସେଇଟା ପଞ୍ଚଉରିଆଟା ପଇସା ଆମର ଇଏ ଦିନ ଦଶହରା ଆଡ଼କୁ ଆଜ୍ଞା ସେଇଟା ଗଜା ହେଇଥିବ।
ଆଚ୍ଛା, ଗଜା କାହିଁ ପାଇଁ ପକାଯାଏ?
ଗଜା ଆମର ନୀତିକାନ୍ତି ଆଜ୍ଞା, ସେଇଟା ଗୋଟେ ଆଗରୁ ଅଛି ପୂର୍ବରୁ ଆଜ୍ଞା। ଗଜାଟା କାହିଁ ବୋଇଲେ ସେଇଟା ଗୋଟେ ପଞ୍ଚମୀ ବୋଲି ରଖିଛି, ଅଷ୍ଟମୀ, ନବମୀ, ଦଶମୀ ଏଇ ଜାଗା ସବୁ ରଖିଛନ୍ତି ଆଜ୍ଞା ବୁଢ଼ାମାନେ। ସେ ପୂଜାଟା ଆମେ କରୁଛୁ ମାଙ୍କ।